ଶୀତ ଛୁଇଁଛି ମାଟିକୁ, ବାସୁଛି ମାଟି, ମହକୁଛି ପତ୍ରର ଗହଳତାରେ ସବୁଜ ରଙ୍ଗ। ପକ୍ଷୀର କାକଳିରେ ଶୀତ, ଶୀତ ଖୁମ୍ପୁଛି ଏଇଠି ନିଆଁଶାଳରେ। ଆଜି କାକର ବିନ୍ଦୁରେ ଶୀତ, କାକର ବିନ୍ଦୁରେ ଶୀତ।
ହଁ, ବୌଦ୍ଧରେ ଆମର ଏବେ ପହିଲା ପହିଲା ଶୀତ ଆସିଛି, ଏଟାକୁ ସମସ୍ତେ ଏନ୍ଜୟ କରୁଛନ୍ତି। ସାଧାରଣ ଭାବରେ ଦେଖନ୍ତୁ, ବୌଦ୍ଧ ଜିଲ୍ଲାଟା ଗୋଟେ କୃଷି ପ୍ରଧାନ ଜିଲ୍ଲାଟା। ସବୁଆଡ଼େ ଏବେ ଚାଷବାସ ଭଲ ହେଇଛି। ତାକୁ ଦେଖି କୃଷକ ବି ଆନନ୍ଦ ହେଉଛି। ସକାଳୁ ସକାଳୁ ଖଟ ଛାଡ଼ି ଯେତେବେଳେ ସେ ଚାଷ ବିଲରେ ବୁଲୁଛି, ତାକୁ ଚାଷ ଜମି ଦେଖି ବହୁତ ଖୁସି ଲାଗୁଛି। ଆଉ ସହରମାନଙ୍କରେ କିମ୍ବା ଅଲଗା ଅଲଗା ଯେଉଁ ଆଜିର ଜନସଚେତନ ଅଛନ୍ତି, ସମସ୍ତେ ମର୍ଣ୍ଣିଂ ୱାକ୍କୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ସକାଳୁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ର ସଂଖ୍ୟା ବି ବଢ଼ୁଛି ଏବେ। ଆଗରୁ ଯେତେ ଆସୁଥିଲେ, ଏବେ ଆଉ ଟିକେ ସଂଖ୍ୟା ବଢ଼ିକି ବହୁତ ଉତ୍ଫୁଲ୍ଲ ଅଛନ୍ତି। ଆଉ ଶୀତର ସ୍ପର୍ଶ ଯେତେ ଅଧିକରୁ ଅଧିକ ହେଉଛି, ସେତେରେ ଲୋକଙ୍କର ଶାରୀରିକ ସଚେତନତା ବି ବଢ଼ୁଛି। ଯୋଗ ବ୍ୟାୟାମ ଏଥିପାଇଁ ବହୁତ ସମସ୍ତେ ଅଭ୍ୟସ୍ତ ହେଉଛନ୍ତି, ସକାଳୁ ସକାଳୁ ସମୟ ଦେଉଛନ୍ତି। ଏବେ ବୌଦ୍ଧର ଷ୍ଟାଡ଼ିୟମ୍ ଠାରେ ଯୋଗ ଅଭ୍ୟାସ ହେଉଛି, ଗୁଣ୍ଡିଚା ମନ୍ଦିରରେ ଅଭ୍ୟାସ ହେଉଛି, ପାର୍କରେ ଅଭ୍ୟାସ ହେଉଛି, ଏମିତି ଭିନ୍ନ ଭିନ୍ନ ଜାଗାରେ ଯୋଗର ଅଭ୍ୟାସ ହେଉଛି। ଯେତେବେଳେ ପ୍ରଥମରେ ଯୋଗ ଅଭ୍ୟାସ ହେଉଛି, ଯେତେବେଳେ ୱାର୍ମ ଅପ୍ ଆକ୍ଟିଭିଟି ହେଉଛି, ସେତେବେଳେ ବହୁତ ମଜା ଲାଗୁଛି। ଶୀତ ତାପରେ ପରେ ଛାଡ଼ି ଯାଉଛି। ଆସନ ପ୍ରାଣାୟାମ କଲେ ବହୁତ ଆନନ୍ଦ ଲାଗୁଛି। ଏ ବାସ୍ତବିକ ବହୁତ ପ୍ରଥମ ସ୍ପର୍ଶ ଆମକୁ ବହୁତ ଭଲ ଲାଗୁଛି।
ଦେଖନ୍ତୁ, ବୌଦ୍ଧ ଜିଲ୍ଲା ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ। ଏଇ ଜିଲ୍ଲାରେ ଆପଣ ତିନୋଟି ଅତ୍ୟନ୍ତ ମନୋରମ ପରିବେଶକୁ ଆପଣ ଏକା ସାଙ୍ଗରେ ଉପଭୋଗ କରିପାରିବେ। ଗୋଟିଏ ରହିଲା ଆମର କଳକଳ ନିନାଦିନୀ ମହାନଦୀର ସ୍ୱଚ୍ଛ ନିର୍ମଳ ଜଳରେ ନୌକାର ଯେଉଁ ସୁନ୍ଦର ବିହାରର ମଜା। ଅନ୍ୟପଟରେ ରହିଛି ଆମର ଘଞ୍ଚ ଜଙ୍ଗଲର ସୁନ୍ଦର ପରିବେଶ, ସୁରମ୍ୟ ବୃକ୍ଷଲତା ଏବଂ ସବୁ ଜାତିର ଔଷଧୀୟ ଏବଂ ଫୁଲ ଫଳରେ ଭର୍ତ୍ତି ଜଙ୍ଗଲ। ଏବଂ ଏପଟେ ରହିଛି ବହୁତ ସହରର ଏଇ ପାଖାପାଖି ଅଞ୍ଚଳର ଅତ୍ୟନ୍ତ ଯେଉଁ ପରିବେଶରେ ସମତଳ ଭୂମି, ଯାହାକି ଚାଷୀ ପାଇଁ ଖୁବ୍ ଆନନ୍ଦଦାୟୀ ଏବଂ ଆମ ସମସ୍ତଙ୍କ ପାଇଁ ଏହା ଏକ ସୁନ୍ଦର ନିଆରା ପରିବେଶଟିଏ ସୃଷ୍ଟି କରୁଛି। ଏଇ ଜିଲ୍ଲାରେ ଶୀତ ଆମ ପାଇଁ ଆକାଂକ୍ଷିତ। ଏଇ ଶୀତକୁ ଆମେ ଜଗି ରହିଥାଉ ବୌଦ୍ଧବାସୀ, କାରଣ ଆମେ ଅସଂଖ୍ୟ ଆମେ ଯେଉଁ ଏଇ ଗରମର ପ୍ରଭାବ ଏଇ ଜିଲ୍ଲାରେ ବେଶୀ ଥିବାରୁ ଆମେ ଜଗି ରହିଥାଉ ସବୁବେଳେ କେମିତି ଶୀତ ଆସନ୍ତା କି। ଏବଂ ଯେତେବେଳେ ଶୀତଟି ପହଞ୍ଚିଯାଏ, ପହିଲି ପହିଲିର ଏଇ ଶୀତରେ ସମସ୍ତଙ୍କର ମନ ସବୁ ଟାଣି ହେଇଯାଏ ସତେ ଚୁମ୍ବକ ପରି ସେଇ ଶୀତ ଆଡ଼କୁ। ଏବଂ ଶୀତର ଏଇ ଖୁବ୍ ନିଆରା ର ଯେଉଁ ଅନୁଭବ ସ୍ପର୍ଶ, ତାକୁ ସମସ୍ତେ ଖୁବ୍ ମନ ଭରି ଉପଭୋଗ କରନ୍ତି।
ବୌଦ୍ଧ ଜିଲ୍ଲାକୁ ଛୁଇଁଛି ଏ ବର୍ଷର ପହିଲି ଶୀତ। ବିଳମ୍ବ ନୁହେଁ, ବରଂ ଶୀଘ୍ର ଆସିଛି ଏହି ଶୀତ। ଆଉ ଏହି ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ ଓ ଯୋଗ ବ୍ୟାୟାମର ଭରପୁର ମଜା ନେଉଛନ୍ତି ବୌଦ୍ଧବାସୀ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।